14, 15ର ଅଫିସିଆଲ ଲିଙ୍କ ଆସିଯାଇଛି। ତ ସେଇ ଅଫିସିଆଲ ଲିଙ୍କରେ କ୍ଲିକ୍ କରି କିଭଳି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରିବେ, ତାର ଲାଇଭ୍ ଡେମୋ କରି ଦେଖେଇବି। ତା ସହିତ ଆପଣଙ୍କର ଯେଉଁ ମଡ୍ୟୁଲ 13, 14, 15 ରହିଛି, ତାକୁ କିଭଳି ଦୀକ୍ଷା ଆପ୍ରେ ଆଡ୍ କରିବେ, ତାର ମଧ୍ୟ ଲାଇଭ୍ ଡେମୋ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ 13, 14 ଏବଂ 15ର ପ୍ରଥମେ ଆପଣଙ୍କର ଟପିକ୍ ନେମ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ମଡ୍ୟୁଲ 13ର ଟପିକ୍ ନେମ୍ ହେଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ମଡ୍ୟୁଲ 14ର ଟପିକ୍ ନେମ୍ ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ମଡ୍ୟୁଲ 15ର ଟପିକ୍ ନେମ୍ ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏଇ ତିନୋଟି ମଡ୍ୟୁଲକୁ କିଭଳି ଆପଣଙ୍କର ଦୀକ୍ଷା ଆପ୍ରେ ଆଡ୍ କରିବେ ନା, ପ୍ରଥମେ ଆପଣଙ୍କର ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ ତଳେ ଆପଣଙ୍କର କର୍ସେସ୍ ଦେଖାଉଛି, ତ ସେଇ କର୍ସେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କର୍ସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଉପରେ ଆପଣଙ୍କର ଗୋଟିଏ ସର୍ଚ୍ଚ ଅପସନ୍ ଦେଖିପାରୁଥିବେ, ଯବକାଚ ଭଳି ଆପଣଙ୍କର ସର୍ଚ୍ଚ ଅପସନ୍ଟି ଦେଖାଉଥିବ। ତ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଇ ଆପଣଙ୍କର OD_ type କରିଦେଇ ସର୍ଚ୍ଚ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଆପଣଙ୍କର ସମସ୍ତ ଟ୍ରେନିଂ ଗୁଡ଼ିକ ଆସିଯିବ। ତ ତଳକୁ ତଳ ଯିବେ, ଆପଣଙ୍କର ମଡ୍ୟୁଲ 13 ହେଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା। ତ ତଳକୁ ତଳ ଯାଇ ବିଦ୍ୟାଳୟ ନେତୃତ୍ୱ ଧାରଣା ଖୋଜନ୍ତୁ। କୋଉଥିରେ ଆପଣଙ୍କର ଲେଖା ହେଇଛି ବିଦ୍ୟାଳୟ ନେତୃତ୍ୱ ଧାରଣା। ତ ଦେଖନ୍ତୁ, ଆପଣଙ୍କର ଏମିତି ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖାଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ 13। ତ ତାହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଜଏନ୍ କୋର୍ସ ଆଜି ହେବ ନାହିଁ, ଆପଣଙ୍କର 16 ତାରିଖ ଦିନ ଜଏନ୍ କରିବେ। କେବଳ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ୍ ସେକ୍ସନକୁ ତାହା ଚାଲିଯିବ, ଯାହାଫଳରେ କି ଆପଣଙ୍କୁ ଆଉ ବାରମ୍ବାର ଏଭଳି ଖୋଜିବା ପାଇଁ ପଡ଼ିବ ନାହିଁ। ଏଇଟା ଥିଲା ଆପଣଙ୍କର ମଡ୍ୟୁଲ 13। ସେଇଭଳି ଆପଣଙ୍କର ସର୍ଚ୍ଚ ଅପସନରେ ଆପଣଙ୍କର ସେଇଭଳି OD_ type କରିଦେଇ ସର୍ଚ୍ଚ କରନ୍ତୁ। ଦେଇକି ମଡ୍ୟୁଲ 14ଟିକୁ ସର୍ଚ୍ଚ କରନ୍ତୁ। ମଡ୍ୟୁଲ 14ର ଟପିକ୍ ନେମ୍ ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ବିଦ୍ୟାଳୟ ଶିକ୍ଷା ଏମିତି ଆପଣଙ୍କର ଖୋଜନ୍ତୁ, ତଳକୁ ତଳ ଚାଲନ୍ତୁ, ଦେଖନ୍ତୁ ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ 14। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ଜଏନ୍ କୋର୍ସ ଦେଖେଇବ, କିନ୍ତୁ ଆଜି ଆପଣଙ୍କୁ ଜଏନ୍ କରିବାର ନାହିଁ, ଆପଣଙ୍କର ଆସନ୍ତାକାଲି ଜଏନ୍ କରିବେ। ତଳେ ମଧ୍ୟ ଏଥିରେ ଦେଖିପାରୁଛନ୍ତି, ମଡ୍ୟୁଲ 14 ଏଇଟା ଆପଣଙ୍କର ଶୋ କରୁଛି। ଏହା ମଧ୍ୟ ଆପଣଙ୍କର ଡାଉନଲୋଡ୍ ସେକ୍ସନକୁ ଚାଲି ଯାଇଥିବ, ଆଉ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଡାଉନଲୋଡ୍ ସେକ୍ସନରୁ ଯାଇ ତାହା ପାଇପାରିବେ। ସେଇଭଳି ମଡ୍ୟୁଲ 15 ପାଇଁ ମଧ୍ୟ ସେଇଭଳି OD_ type କରି ସର୍ଚ୍ଚ କରିଦିଅନ୍ତୁ। କରିଲା ପରେ ଆପଣଙ୍କର ସେଇଭଳି ମଡ୍ୟୁଲ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ତାକୁ ଆପଣଙ୍କର ଖୋଜନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଜଏନ୍ କୋର୍ସ ଦେଖାଉଛି, ତା ଆପଣଙ୍କର ଆସନ୍ତାକାଲି ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଜଏନ୍ କରିବେ। ଆଜି ଆପଣଙ୍କର କ୍ଲିକ୍ କରିଦେଲା ପରେ ତା ଆପଣଙ୍କର ଡାଉନଲୋଡ୍ ସେକ୍ସନକୁ ଚାଲିଯିବ। ତାପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଯେଉଁ ସର୍ଚ୍ଚ ମାରିକି ମଧ୍ୟ ଆପଣଙ୍କର ପାଇପାରିବେ ମଡ୍ୟୁଲ 13, 14, 15ର ଆପଣଙ୍କର ଯେଉଁ ଲିଙ୍କ ସିଧାସଳଖ ଡାଉନଲୋଡ୍ ସେକ୍ସନରୁ। ତ ଦେଖନ୍ତୁ, ବ୍ୟାକ୍ କରିଦେଇ ଡାଉନଲୋଡ୍ ସେକ୍ସନକୁ ଯାଆନ୍ତୁ। ତ ସେଇ ଡାଉନଲୋଡ୍ ସେକ୍ସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଦେଖନ୍ତୁ, ମଡ୍ୟୁଲ 14, 15, 16 ଆସିଯାଇଛି। ତ ଦେଖନ୍ତୁ, ମୋର ଉପରେ ଦେଖିଦେଉଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ମଡ୍ୟୁଲ 14। ତାପରେ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ, ଯୋଉଟା ମଡ୍ୟୁଲ 13। ତାପରେ ଆପଣଙ୍କର ଦେଖନ୍ତୁ, ଯୋଉ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ତଳେ ଏଠି 15। ତ ଆଉ ଆପଣଙ୍କୁ ବାରମ୍ବାର ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଡାଉନଲୋଡ୍ ସେକ୍ସନକୁ ଯାଇ ତାରି ଉପରେ କ୍ଲିକ୍ କରି ଆସନ୍ତାକାଲି ଯୋଉ କୋର୍ସ ଅଛି, ସେଥିରେ ଜଏନ୍ କରି ଟ୍ରେନିଂ ଷ୍ଟାର୍ଟ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଗୋଟିଏ ପ୍ରୋସେସ୍। ତା ସହିତ ଆପଣଙ୍କର ଯୋଉ ଲିଙ୍କ ରହିଛି, ତା ମଧ୍ୟ ଆପଣଙ୍କର ସିଧାସଳଖ ପାଇପାରିବେ। ତ ସେ ଲିଙ୍କ କେମିତି ପାଇବେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲିଙ୍କ ମଡ୍ୟୁଲ 13, 14, 15। ତ ମଡ୍ୟୁଲ 13ର ଟପିକ୍ ନେମ୍ ହେଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ମଡ୍ୟୁଲ 14ର ଆପଣଙ୍କର ଟପିକ୍ ନେମ୍ ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ମଡ୍ୟୁଲ 15 ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏଇ ଯେଉଁ ଲିଙ୍କ ଡାଇରେକ୍ଟ ଆପଣଙ୍କର କୋଉଠୁ ପାଇବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ ସେକ୍ସନକୁ ଯିବେ। ସେଇ ଡେସ୍କ୍ରିପସନ ସେକ୍ସନରେ ମୁଁ ତିନୋଟି ଯାକ ମଡ୍ୟୁଲର ଲିଙ୍କ ଦେଇଦେଇଥିବି। ତ ସେଇ ମଡ୍ୟୁଲ ଉପରେ କ୍ଲିକ୍ କରି ଆପଣଙ୍କର ସିଧାସଳଖ ଟ୍ରେନିଂ ଷ୍ଟାର୍ଟ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ମଡ୍ୟୁଲ 13 ତ କ୍ଲିକ୍ କଲି। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ, ଓପନ୍ ୱିଥ୍ ଦୀକ୍ଷା। ତ ସେଇ ଦୀକ୍ଷା ଉପରେ କ୍ଲିକ୍ କରିବେ। ଦୀକ୍ଷା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଦେଖେଇବ, ଜଏନ୍ କୋର୍ସ ଦେଖେଇବ। ତ ଆପଣଙ୍କର ଆସନ୍ତାକାଲି ସେଇ ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଜଏନ୍ କରିପାରିବେ। ତ ଦେଖନ୍ତୁ, ଆଜି କ୍ଲିକ୍ କଲା ପରେ ଦେଖାଉଛି ଆପଣଙ୍କର ଯୋଉ ଜଏନ୍ କରିବାର ଡେଟ୍ ହେଉଛି 16 ଡିସେମ୍ବର, ଅର୍ଥାତ୍ ଆସନ୍ତାକାଲିଠାରୁ ଆପଣଙ୍କର ଜଏନ୍ କରିପାରିବେ। ତ ଏଇଭଳି ଗୋଟିଏ ଗୋଟିଏ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ଯୋଉ ରହିଛି ମଡ୍ୟୁଲ 13, 14, 15ରେ ଜଏନ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ମଡ୍ୟୁଲ 13, 14, 15 ଜଏନ୍ କରିବାରେ ଯଦି ଆପଣମାନଙ୍କର କିଛି ବି ଅସୁବିଧା ଥାଏ, ତେବେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର ଯେଉଁ ଡାଉଟ୍ ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।